ଡିଜିଟାଲ୍ ଆରେଷ୍ଟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ସାଇବର ଅପରାଧ ରୋକିବାକୁ ଅଂଶୀଦାରଙ୍କ ପରାମର୍ଶରେ ସରକାର ଏସ୍ଓପି ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅଫିସରେ ସରକାରୀ କର୍ମଚାରୀ ପାନ ଖାଇଲେ ହେବ ଆକ୍ସନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ଉପରେ ଅରବିନ୍ଦ ପାଢ଼ୀଙ୍କ ଗୁରୁତ୍ୱାରୋପ। ତାମିଲନାଡୁ ଉଦ୍ଧାର ହେଲେ ୩ ଓଡ଼ିଆ ଶ୍ରମିକ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ୩ ଯୁବକ ଉଦ୍ଧାର। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ଏସ୍ପିଙ୍କ ପ୍ରଚେଷ୍ଟାରେ ଉଦ୍ଧାର। ଭୁବନେଶ୍ୱର ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କ ହତ୍ୟା ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଡ୍ରାଇଭରକୁ ହେଫାଜତକୁ ନେଲା ଚନ୍ଦ୍ରଶେଖରପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିନେଶ କାଣ୍ଡିକୁ ଧରିବାକୁ ୩ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀରେ ଆଜି ପଞ୍ଜିକା ସମୀକରଣ ବୈଠକ। ପାଞ୍ଜିରେ ତିଥିବାର ବିଭ୍ରାଟ ରୋକିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଶେଷରେ ନରମିଲା ପାକିସ୍ତାନ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ପିସିବିକୁ ଅନୁମତି ଦେଲେ ପାକିସ୍ତାନ ସରକାର। କମିବ ଶୀତ, ଏଣିକି ବଢ଼ିବ ରାତିର ତାପମାତ୍ରା। ଆସନ୍ତା ୩ ଦିନରେ ରାତିର ତାପମାତ୍ରା ୨ରୁ ୪ ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ ୧୦ ଡିଗ୍ରୀ ଠାରୁ ଅଧିକ ରହିପାରେ। ୧୨ ତାରିଖ ଯାଏଁ ଉପକୂଳ ଓଡ଼ିଶାର ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା।